ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। ସାମରାଇ ସଂସ୍କୃତ ବିଦ୍ୟାଳୟରେ ଗୋକୁଳ ଚନ୍ଦ୍ରଙ୍କ 17ତମ ସ୍ମୃତି ସମାରୋହ ଅନୁଷ୍ଠିତ।
ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟ ବେଳେ ସେ ଦଳକୁ ଗୁରୁତ୍ୱ ଦେଉନଥିଲେ। ଖଇରାର ସ୍ୱାଭିମାନ ପାଇଁ ସେ ଜୀବନ ତମାମ ସଂଗ୍ରାମ କରୁଥିଲେ। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସାହସ ଓ ନିର୍ଭୀକତା ଦେଖିବାକୁ ମିଳୁଥିଲା, ଯାହା ଆଜିର ପିଢ଼ି ପାଇଁ ପ୍ରେରଣା ବୋଲି ଖଇରା ବ୍ଲକର ପୂର୍ବତନ ଅଧ୍ୟକ୍ଷ, ଜନନେତା ତଥା ବିଶିଷ୍ଟ ଖବରଦାତା ସ୍ୱର୍ଗତ ଗୋକୁଳଚନ୍ଦ୍ର ପଣ୍ଡା ସପ୍ତଦଶ ସ୍ମୃତି ସମାରୋହରେ ଯୋଗ ଦେଇଥିବା ବକ୍ତାଗଣ ଆଲୋକପାତ କରିଛନ୍ତି। ତାଙ୍କ ଦ୍ୱାରା ଖଇରା ବ୍ଲକର ଅଲିପୁର ସ୍ଥିତ ପ୍ରତିଷ୍ଠିତ ଶ୍ୟାମରାଇ ସଂସ୍କୃତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିସରରେ ସୋମବାର ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନ ଶିକ୍ଷକ ବାବାଜୀ ଚରଣ ଦାସ ସଭାପତିତ୍ୱ କରିଥିଲେ। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି, ଖଇରା କଲେଜର ପୂର୍ବତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା, ସରପଞ୍ଚ ହରିହର କୁଣ୍ଡୁ ସମ୍ମାନିତ ଅତିଥି, ସମିତି ସଭ୍ୟ ଦିଲ୍ଲୀପ ବେହେରା ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ଅନାମାନନ୍ଦ ଦାସ ଅତିଥି ପରିଚୟ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ପୃଷ୍ଟି ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷେତ୍ରମୋହନ ଖଟୁଆ, କବି ରାଧାଶ୍ୟାମ ପଣ୍ଡା, ରତିକାନ୍ତ ନାୟକ, କମଳାକାନ୍ତ ଓଝା, ମମତାମୟୀ ପଣ୍ଡା, ଅଜୟ ଦାସ, ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଧର ପଣ୍ଡା, ସଂକୀର୍ତ୍ତନ ପଣ୍ଡା, ଗଗନ ବିହାରୀ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ବେହେରା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଛାତ୍ରୀ ଅନୁପମା ମହାରଣା, ସୁକାନ୍ତି ପୃଷ୍ଟି, ଅନୁସୂୟା ମହାରଣା ଗୋକୁଳଚନ୍ଦ୍ର ଭଳି ନିଜ ମାଟିର ଟେକ ରଖିବାକୁ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଛାତ୍ରୀ ମମତାମୟୀ ବେହେରା, କୌଶଲ୍ୟା ସାହୁ, ଶୁଭଲକ୍ଷ୍ମୀ ସେଠଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ଓ ଅଧ୍ୟାପକ ଆଲୋକ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଉମାକାନ୍ତ ନାୟକ, ରବୀନ୍ଦ୍ର କୁମାର ପତ୍ରୀ, ଲତାଞ୍ଜଳି ଦାସ, ଦୁଷ୍ମନ୍ତ ଲେଙ୍କା, ନୀଳାମ୍ବର ବେହେରା, ମଣିଭଦ୍ର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଔପଦାରେ ତେଜିଲା ଶିକ୍ଷକ ଆନ୍ଦୋଳନ, ଗାଁ ଗାଁରେ ବୁଲି ସରକାରଙ୍କ ବିରୁଦ୍ଧରେ ଦେଲେ ସ୍ଲୋଗାନ।
ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନରେ ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତ, ଅଘିରାପଦା, ଆରାରପୁର, ଗଡ଼ସାହି, ତଳିକିଆ, ଫତେପୁର ପଞ୍ଚାୟତରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କର ଶିକ୍ଷକ ବଞ୍ଚାଅ ଆହ୍ୱାନ ନେଇ ଶତାଧିକ ଶିକ୍ଷକ ଓ କର୍ମଚାରୀ ଏକ ମୋଟରସାଇକେଲ ରାଲିରେ ଗାଁ ଗାଁରେ ବୁଲି ଶିକ୍ଷକମାନଙ୍କର ଦୁଃଖ କଷ୍ଟ ସହ ନବୀନ ସରକାରଙ୍କର ଶିକ୍ଷକ ପ୍ରତି ବୈମାତୃକ ମନୋଭାବ ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରିଥିଲେ। ଶିକ୍ଷାନୁଷ୍ଠାନ ଓ ଶିକ୍ଷକଙ୍କ ପ୍ରତି ମାରଣ ନୀତି ବିରୋଧରେ ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ବର୍ଷା ହେବା ସମୟରେ ମଧ୍ୟ ଶିକ୍ଷକମାନେ ଗ୍ରାମ ପରିଭ୍ରମଣ କରିବାର ଦେଖିବାକୁ ମିଳିଥିଲା। ଆଜକୁ 32 ଦିନ ଧରି ସରକାର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କର ଦାବି ଶୁଣୁନଥିବାରୁ ଲୋଅର ପିଏମ୍ଜିରେ ସେହି ଭାଷାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ପ୍ରୟାସ କରିଛନ୍ତି। ଔପଦା ବ୍ଲକର 5ଟି ମହାବିଦ୍ୟାଳୟ, 3ଟି ସଂସ୍କୃତ ଟୁଲ, 9ଟି ହାଇସ୍କୁଲ ଏବଂ 9ଟି ମଧ୍ୟ ଇଂରାଜୀ ସ୍କୁଲର ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ଚାକିରି ସର୍ତ୍ତାବଳୀ, ସପ୍ତମ ବେତନ ହାରରେ ଦରମା ପ୍ରଦାନ, ୱାଲ୍ ନୋଟିସ୍ ପ୍ରତ୍ୟାହାର, ଚାକିରି କାଳକୁ 62 ବର୍ଷକୁ ବୃଦ୍ଧି, ଶିକ୍ଷା ଉପକରଣ ପ୍ରଦାନ ଆଦି ଦାବି ନେଇ ସରକାରଙ୍କୁ ବାରମ୍ବାର ଦାବି କରୁଥିଲେ ମଧ୍ୟ ସରକାର କର୍ଣ୍ଣପାତ ନ କରିବା ଶିକ୍ଷା ତଥା ଶିକ୍ଷକ ପ୍ରତି ଅବହେଳା କଥା ଗାଁ ଗାଁରେ ବୁଲି ଲୋକଙ୍କୁ ଅବଗତ କରିଥିଲେ। ଶିକ୍ଷକଙ୍କର ଏହି ନ୍ୟାଯ୍ୟ ଦାବିକୁ ଲୋକମାନେ ମଧ୍ୟ ସମର୍ଥନ ଜଣାଇଥିଲେ। ଔପଦାରୁ ନିରଞ୍ଜନ ବାରିକଙ୍କ ସହ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହେଉଛି ଛୋଟ ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା 22 ସେପ୍ଟେମ୍ବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। 1027.5 ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ 53.1 କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇଭ୍ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି 13 ମେଟ୍ରିକ୍ ଟନ୍ କୋଇଲାରୁ 2600 ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର 7 ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ବିରତି ପରେ ସ୍ୱାଗତ। ନିୟମଗିରି ପାହାଡ଼ରେ ବିଦ୍ୟୁତ ଆଘାତରେ 102 ଗୋରୁ ମୃତ୍ୟୁ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ଅଞ୍ଚଳର ନିୟମଗିରି ପାହାଡ଼ରେ 102 ଗୋରୁ ବିଜୁଳିର ଆଘାତରେ ମୃତ୍ୟୁବରଣ କରିଛନ୍ତି। କାରଣ ହାଟମୁନିଗୁଡ଼ା, ବକ୍ସି ଶିରିପୁର ଓ ପାଇକ ଡାଗୁଲଗୁଡ଼ା ଅଞ୍ଚଳର ଜଳନ୍ଦ୍ରା ଗୌଡ଼ ଓ କମଳ ଗୌଡ଼ ଦୁଇ ଭାଇ। ଏହି ତିନୋଟି ଗ୍ରାମର ଗାଈ ବଳଦ ସବୁ ଚାଷ ଆରମ୍ଭ ସମୟରେ ଗୋରୁ ଗାଈଙ୍କୁ ଖାଦ୍ୟ ଅଭାବରୁ ନିୟମଗିରି ପାହାଡ଼କୁ ଚରାଇବାକୁ ପ୍ରତ୍ୟେକ ବର୍ଷ ଚାଷ ଆରମ୍ଭରେ ନେଇଯାଆନ୍ତି ଏବଂ ଧାନ କଟାକଟି ସରିବା ପରେ ପୁଣି ଫେରି ଆସନ୍ତି। କାଲି ସେମାନେ ସେହି ଜାଗାରେ ଉପସ୍ଥିତ ନଥିଲେ। ହଠାତ୍ ଆସି ଦେଖିବା ପରେ ସବୁ ଗାଈ ଗୋରୁ ମରି ପଡ଼ିଛନ୍ତି। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଇନ୍ଦ୍ରାବତୀ ପ୍ରକଳ୍ପ ସ୍ଥାପନରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ଏବେ ସାଜିଛି ଦିବା ସ୍ୱପ୍ନ।
ଯେଉଁ ଆଶା ଏବଂ ସ୍ୱପ୍ନ ନେଇ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଆଦିମ ଅଧିବାସୀମାନେ ନିଜର ଘରଦ୍ୱାର, ଦେବଦେବୀ, ପ୍ରକୃତିଦତ୍ତ ଜୀବିକା ନିର୍ବାହର ଭିଟାମାଟିର ମୋହ ତ୍ୟାଗ କରି ଠିକଣାହୀନ ଭାବେ ଇତସ୍ତତଃ ରହିଗଲେ, ସେହି ଆଶା ଓ ସ୍ୱପ୍ନ ଆଜିର ଦିନରେ ମଧ୍ୟ ଅଧୁରା ହୋଇ ରହିଗଲା। ଇନ୍ଦ୍ରାବତୀ ପ୍ରକଳ୍ପ ସ୍ଥାପନରେ ଏହି ମାଟିରେ ସୁନା ଫଳିବ, ଅଞ୍ଚଳର ସାମଗ୍ରିକ ବିକାଶ ହେବ, ଏହା ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ହେବ। ଏହି ସ୍ୱପ୍ନ ଦିବା ସ୍ୱପ୍ନରେ ରହିଗଲା। ସରକାରଙ୍କର ସମସ୍ତ ଉନ୍ନତି ଓ ପ୍ରଗତିର ବାର୍ତ୍ତା ପ୍ରତାରଣା ସାଜି ବସିଲା। ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବିଜୁଳି ସବୁ କ୍ଷେତ୍ରରେ ଅନ୍ଧକାର ମାଡ଼ି ବସିଲା। ସରକାରଙ୍କର ପ୍ରସିଦ୍ଧ ଯୋଜନା ଇନ୍ଦ୍ରାବତୀ ବିସ୍ଥାପିତ ଏବଂ ଅଞ୍ଚଳବାସୀଙ୍କ ନିମନ୍ତେ ଉପହାସ ହୋଇ ରହିଗଲା। ପାରିପାର୍ଶ୍ୱିକ ଉନ୍ନତି ନିମନ୍ତେ ବିଭିନ୍ନ ସମୟରେ ଅନେକ ମହଲରୁ ସ୍ୱର ଉତ୍ତୋଳନ ହୋଇ ଆସୁଥିଲେ ହେଁ ମୁଖ୍ୟତଃ ଜଳ ବିଦ୍ୟୁତ ନିଗମ ବିଭାଗର ଅଧିକାରୀମାନଙ୍କ ମେରିଛାୟା ଶାସନ ବିକାଶର ପଥକୁ ବାଟବଣା କରିଦେଲା। ଜନସଚେତନ ମଞ୍ଚ ମୁଖିଗୁଡ଼ା ଦ୍ୱାରା ଏହିସବୁ ଅବହେଳା ବିରୋଧରେ ଏକ 7 ଦଫା ଦାବିପତ୍ର ବରିଷ୍ଠ ପରିଚାଳକ ଜଳ ବିଦ୍ୟୁତ ନିଗମ ମୁଖିଗୁଡ଼ାଙ୍କ ଜରିଆରେ ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ଜଳ ଓ ବିଦ୍ୟୁତ ନିଗମ ଓଡ଼ିଶା ଭୁବନେଶ୍ୱରଙ୍କ ସୁପଦକ୍ଷେପ ନିମନ୍ତେ ପ୍ରଦାନ କରାଯାଇଥିଲେ ହେଁ କାହିଁକି ଏ ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଜନସଚେତନ ମଞ୍ଚ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ 7 ଦଫା ଦାବିର ସୁପଦକ୍ଷେପ ଗ୍ରହଣ କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ଜୟପାଟଣା ମୁଖିଗୁଡ଼ା ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ କରାଯାଇ ସୁଉଚ୍ଚର ସବୁଦିନିଆ ରାସ୍ତା ନିର୍ମାଣ ପୂର୍ବକ ସମଗ୍ର 9 କିଲୋମିଟର ରାସ୍ତାରେ ବିଦ୍ୟୁତକରଣ କରାନଗଲେ ମଞ୍ଚ ତରଫରୁ ବ୍ୟାପକ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।